ପାହାନ୍ତି ପହରେ ଦାମୀ ଗାଡ଼ିରେ ଧଳା ଧଳା ବସ୍ତା ସବୁ ଲୋଡ୍ କରି ହେଉଥିଲା ସୀମା ପାର। ଭାବିଥିଲେ ପୋଲିସ ଟେର୍ ପାଇବନି, ହେଲେ ତାଙ୍କ ଅନୁମାନକୁ ମାଟିରେ ମିଶେଇ ସାମ୍ନାକୁ ଆସିଗଲା ପୋଲିସ ପେଟ୍ରୋଲିଂ ଗାଡ଼ି। ଆଉ ପୋଲିସକୁ ଏମିତି ଅକସ୍ମାତ ସାମ୍ନାରେ ଦେଖି ଦ୍ରୁତ ଗତିରେ ଖସିଯିବାକୁ ବସିଥିଲେ ଦୁଇ ଦୁର୍ବୃତ୍ତ। ହେଲେ ଗୋଡେଇ ଗୋଡେଇ ଶେଷରେ ଦୁଇ ଯୁବକଙ୍କୁ କାବୁ କଲା ପୋଲିସ। ଆଉ ସନ୍ଦେହରେ ଯେତେବେଳେ ଗାଡ଼ି ସର୍ଚ୍ଚ କଲା, ସେତେବେଳେ ପୋଲିସର ବି ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ରାତି ପାହୁ ପାହୁ ପୋଲିସ ହାତରେ ପଡ଼ିଗଲେ ଦୁଇ ମାଫିଆ। ଆଉ କାର୍ ଡିକିରେ 76 କେଜି ଗଞ୍ଜେଇ ନେଇ ହେଉଥିଲେ ସୀମା ପାର। ସକାଳୁ ସକାଳୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଏହି କାରକୁ ଧରି 76 କେଜି ଗଞ୍ଜେଇ ଜବତ କଲା ବୌଦ୍ଧ ପୋଲିସ। ଏଥିସହିତ ଏହି କାରବାରରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହେଲେ ପୁରୀ ଜିଲ୍ଲା କୋଣାର୍କ ଥାନା ଯଦୁପୁର ଗ୍ରାମର ପ୍ରଦୀପ୍ତ ମୁଦୁଲି ଏବଂ ଅନ୍ୟ ଜଣେ ଫୁଲବାଣୀ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗଞ୍ଜିଗୁଡ଼ା ଗ୍ରାମର ରୋଶନ ସାହାଣୀ। ଉଭୟ ଆଜି ବଡ଼ିଭୋର ସକାଳେ ଏକ ଧଳା ରଙ୍ଗର ସୁଇଫ୍ଟ ଡିଜାୟାର କାର୍ ଯୋଗେ ବୌଦ୍ଧ ମହାନଦୀ ବ୍ରିଜ୍ ଛକ ଦେଇ ଗଞ୍ଜେଇ ନେଇ ଯାଉଥିଲେ। ସେଠାରେ ପେଟ୍ରୋଲିଂ କରୁଥିବା ପୋଲିସ ଟିମ୍ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ କାର୍ ଭିତରୁ 76 କେଜି 500 ଗ୍ରାମ ଗଞ୍ଜେଇ ବାହାରିଥିଲା। ପୋଲିସ କାର୍ ସମେତ ଗଞ୍ଜେଇ ଜବତ କରିବା ସହିତ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.